ଏଇଭଳି ଜଣେ ସାଂସଦ କ୍ୟାଣ୍ଡିଡେଟ୍ ସିଏ ପ୍ରଚାର ବେଳେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗରୁ ଯିଏ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ସିଏ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ, କିନ୍ତୁ ତାଙ୍କୁ କର୍ମୀ ଦେଖିବାକୁ ପାଉନଥିଲେ, ତାଙ୍କ ସାଙ୍ଗରେ ଇଲେକ୍ସନ୍ ବେଳେ ମିଶି ପାରୁନଥିଲେ, ପର୍ସନାଲି ଜାଣିପାରୁନଥିଲେ। ଯେଉଁଟାକି ସଂତୃପ୍ତ ମିଶ୍ର ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଲୋକ ଚିହ୍ନୁଛନ୍ତି, ସମସ୍ୟା ବି ବହୁତ ଜାଣିଲେଣି ଆମର ଏଇ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ଭାବୁଛୁ କି ତାଙ୍କ ପ୍ରାର୍ଥିତ୍ୱଟା ନିଶ୍ଚିତ ଭାବେ ବିଜେଡ଼ିକୁ ଆହୁରି ମଜବୁତ।
କେଉଁଠି ଥିଲେ 2009 ପୂର୍ବରୁ, କାହା ଉପରେ ଲାଗୁ ହେଇଥିଲେ? ଆଉ ସେଭଳି ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ବହୁ ପୂର୍ବରୁ ଗୋଟିଏ କମେଣ୍ଟ କରିଥିଲି, ବଡ଼ ଅନିଚ୍ଛା ସତ୍ତ୍ୱେ। ରାଜନୀତି ସମ୍ପର୍କରେ ଯଦି ଆମେ କହିବା, କେବେଠାରୁ ଅସରପା ଚଢ଼େଇ ହେଲେଣି, ଏଇ କଥାଟି କହିଥିଲେ। ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି।
ଲୋକ ସମ୍ପର୍କ କଥା କହିଥିଲେ ଆପଣ, ଲୋକ ସମ୍ପର୍କ ମଧ୍ୟ ନାହିଁ, ସେ କଥା ମଧ୍ୟ କହିଛନ୍ତି।
ମୁଁ ତ ଆଗରୁ ଏହାର ଉତ୍ତର ଦେଇସାରିଛି, ଇଏ ପୁରୁଣା କୋଶ୍ଚିନ୍ ହେଇଗଲାଣି। ମୁଁ ତ ସେତେବେଳେ ଆହ୍ୱାନ ଦେଇଥିଲି। ସେ କହିଥିଲେ, ଖାଲି ସେତିକି ନୁହେଁ, ସେ ମଧ୍ୟ କହିଥିଲେ ଯେ କଟକରେ ସେ ହାରିଗଲେ କାରଣ ମୁଁ ପାର୍ଲାମେଣ୍ଟ ପ୍ରାର୍ଥୀ ହେଇଥିଲି, ସେ ବିଧାନସଭା ପ୍ରାର୍ଥୀ ହେଇଥିଲେ, ତାଙ୍କ ଭୋଟ କମିଗଲା କାରଣ ମୁଁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। କେଉଁ ଇକ୍ୱେସନରେ ସେ କଥା କହିଲେ ଏବଂ ଏଥିରେ କି ପ୍ରକାର ରାଜନୀତି ଥିଲା ମୁଁ ବୁଝିପାରିଲିନି, କିନ୍ତୁ ଆହ୍ୱାନ ଦେଇଥିଲି, ଲୋକପ୍ରିୟତା ଯଦି ତାଙ୍କର ଅଛି ତାହେଲେ ବାରବାଟୀ କଟକରେ ଏଥର ତ ମୁଁ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ନାହିଁ, ତାଙ୍କ ଦଳରେ ନାହିଁ, ସେ ପ୍ରାର୍ଥୀ ହୁଅନ୍ତୁ, ହେଇକି ନିଜର ଲୋକପ୍ରିୟତା ପ୍ରମାଣ କରନ୍ତୁ।
ଆପଣ
କିନ୍ତୁ ସିଏ ପଳେଇଗଲେ ରାଜ୍ୟସଭା ଏବଂ ଯେଉଁଦିନ ସେ ଦଳର ପ୍ରାର୍ଥୀ ଘୋଷଣା ହେଲା ସେଦିନ ସେ ମଧ୍ୟ କଟକରେ କ'ଣ ଓଡ଼ିଶାରେ ବି ନଥିଲେ, ଦିଲ୍ଲୀରେ ରାଜ୍ୟସଭା ପାଇଁ ଶପଥ ନେଲେ। ଏଇଠି କ'ଣ ସରିଯାଉଛି? ଆଗକୁ ପୁଣି ନିର୍ବାଚନ ବି ଅଛି, ସମ୍ଭବତଃ ସେ ପୁଣି ଆଉଥରେ ନିର୍ବାଚନ ଲଢ଼ିବେ, ପାର୍ଲାମେଣ୍ଟରେ ହେଉ କି ଲୋକସଭା ବିଧାନସଭାରେ ହେଉ, ଲୋକପ୍ରିୟତା ସେ ପ୍ରମାଣ କରନ୍ତୁ। ଅତୃପ୍ତ, ତୃପ୍ତ ଆଉ ସନ୍ତୃପ୍ତ, ତା ଭିତରେ ଆମେ କାହାକୁ ପସନ୍ଦ କରିବା? ସେ ଜଣେ ବେଶ ଅଭିଜ୍ଞ ବ୍ୟକ୍ତି,